ସେ କହିଲେ, ଆପଣଙ୍କର ପୁତୁରା ମରିଯିବା ପୂର୍ବରୁ ମତେ ଗୋଟେ ଚିଠି ଲେଖିଛନ୍ତି, ଏଇଟା ଆପଣଙ୍କ ପାଇଁ। ତାକୁ ପଢିଲା ପରେ ତାଙ୍କର ପରିବର୍ତ୍ତନ ହେଲା ଯେ ପୁତୁରାଟାକୁ ମାରିଦେଲି। ବାରମ୍ବାର ପଚାରିଲେ, ସେ କହିଲେ, ସେଥିରେ ଲେଖିଛନ୍ତି, ମାନ୍ଧାତା ଚ ମହିପତି କୃତଯୁଗା ଅଳଙ୍କାର ଭୂତ ଗତ। କହିଲା, ମାନ୍ଧାତା ବୋଲି ଜଣେ ମହିପତି ଥିଲେ, ସାରା ପୃଥିବୀଟାକୁ ଶାସନ କରୁଥିଲେ। କୁଆଡେ ଗଲେଣି ତା ନାଁ ଫା କେହି ମନେ ରଖୁନାହାନ୍ତି ବର୍ତ୍ତମାନ। ସେତୁ ଯେନ ବହୁ ଦଧୌ ବିରଚିତ କ୍ୱାସୌ ଦଶସ୍ୟାନ୍ତକ। ସମୁଦ୍ରରେ କଣ ପୋଲ ବାନ୍ଧିଥିଲେ ରାବଣ, ସେ ଦଶ ମୁଣ୍ଡିଆ କୁଆଡେ ଗଲେଣି କେହି ତାକୁ ତା କଥା ମନେ ନାହିଁ ବର୍ତ୍ତମାନ। ଲୋକେ ତା ପୁଅ ଝିଅ ନାଁ ମଧ୍ୟ ସେ ରାବଣ ନାଁ ଦଉନାହାନ୍ତି। ପୁଅ ନାଁ ରାବଣ କିଏ ଦବ? ଆଚ୍ଛା, କେହି ଲୋକ ବର୍ତ୍ତମାନ ତା ପୁଅ ନାଁ ରାବଣ ଦବ? ଅନ୍ୟ ଚାପି ପ୍ରଭୃତୟ, ଅନ୍ୟ ଚାପି ପ୍ରଭୃତି ଯେତେ ରାଜା ଅଛନ୍ତି, କୋଉମାନଙ୍କର ବର୍ତ୍ତମାନ ସତ୍ତା ନାହିଁ। କହିଲେ, କକା ମୁଞ୍ଜ, ନୈକେ ନାପି ସମମ ଗତା ବସୁମତୀ, ନ ଏକେ ନପି ସମଂ ବସୁମତୀ ଗତା। ଜଣିଏ କେହି ଲୋକ ସାଙ୍ଗରେ ଏ ପୃଥିବୀ ଯାଇନି, ଜଣିଏ ଲୋକ ସାଙ୍ଗରେ ଯାଇନି। ବୋଧେ ମୁଁ ଯାହା ଭାବୁଛି ମୁଞ୍ଜ ତୋୟା ଯାସ୍ୟତି, ବୋଧେ ତମ ସାଙ୍ଗର ପୃଥିବୀ ଯିବ, ଆଉ ନହେଲେ ମତେ ମାରିଲ କାହିଁକି? ମତେ ମାରିବାକୁ ପଡିଥିଲେ ତ ପୃଥିବୀଟାକୁ ଭୋଗ କରିବ ବୋଲି, ବୋଧେ ତମ ସାଙ୍ଗରେ ଯିବ ଶେଷ ପର୍ଯ୍ୟନ୍ତ। ମୁଞ୍ଜ ପଡିଲା ପରେ ତାଙ୍କର ପରିବର୍ତ୍ତନ ହେଲା, ଖୋଜିଲେ, ଯାଉ ସେ ପିଲାକୁ ପାଇଲେ, ସେ ପଛ କଥା। କାହାରି ସାଙ୍ଗରେ ଯାଇନେଇ। ଆମେ ନ ଯିବା ଜିନିଷକୁ ଯେତେ ସଂଗ୍ରହ କରୁଛେ, ଯିବା ଜିନିଷକୁ ସଂଗ୍ରହ କେତେ କରିଛେ? ଏଇଟା ଗୋଟେ ଅତ୍ୟନ୍ତ ସରଳ କଥା ଆଜ୍ଞା। ପ୍ରଥମେ ବୁଝନ୍ତୁ, ବର୍ତ୍ତମାନ ଗୋଟେ ସମାଜର ବଡ ବିଚିତ୍ର ଅବସ୍ଥା ଆସିଛି ଆଜ୍ଞା।